ପ୍ରେସ୍ ଏବଂ ମିଡିଆର ବନ୍ଧୁମାନେ, ଆପଣମାନେ ଆସିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା। ଆଜି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ଏକ ବିଶେଷ ମିଶ୍ରଣ ପର୍ବ ଆୟୋଜିତ କରାଯାଇଛି, ଯେଉଁଥିରେ କି ଅନେକ ଗଣମାନ୍ୟ ବ୍ୟକ୍ତିମାନେ କଂଗ୍ରେସ ଦଳକୁ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ମଞ୍ଚରେ ଆମର ସହିତ ଅଛନ୍ତି ଦଳର ବରିଷ୍ଠ ନେତା, ବରିଷ୍ଠ ସାଧାରଣ ସମ୍ପାଦକ, ଦଳର ପୂର୍ବତନ ସାଂସଦ ମୋର ବଡ଼ ଭାଇ ଏବଂ ବିଜୁ ଜନତା ଦଳର ଯିଏ ପ୍ରତ୍ୟାଶୀ ଅଛନ୍ତି, କ୍ୟାଣ୍ଡିଡେଟ୍ ଅଛନ୍ତି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଆସେମ୍ବଲି କନଷ୍ଟିଚୁଏନ୍ସିରୁ 2024ର, ଶ୍ରୀ କଲିକେଶ ନାରାୟଣ ସିଂହଦେଓ ମହୋଦୟ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମର ସହିତ ମଞ୍ଚରେ ଅଛନ୍ତି ଦଳର ମିଡିଆ କୋଅର୍ଡିନେଟର ଏବଂ ପ୍ରବକ୍ତା ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଏବଂ ବିଶେଷ କରି ଆଜି କଂଗ୍ରେସକୁ ପରିତ୍ୟାଗ କରିକି ଆସିଥିବା ଯେଉଁ ଗଣମାନ୍ୟ ବ୍ୟକ୍ତିମାନେ ଅଛନ୍ତି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରୁ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ବିଶେଷ କରି ମୋର ଅତି ପରମ ବନ୍ଧୁ, ଯିଏକି କଂଗ୍ରେସ ଦଳର ଜଣେ ବରିଷ୍ଠ ନେତା, କେବଳ ନେତା ନୁହଁ, ଯିଏ ଜଣେ ଦକ୍ଷ ସାଙ୍ଗଠକ ଏବଂ ବିଶେଷ କରି ଯଦି କଂଗ୍ରେସକୁ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ସମ୍ପୂର୍ଣ୍ଣ ସଂସଦୀୟ କ୍ଷେତ୍ରରେ ଯଦି କିଏ ଠିଆ କରିକି ତାକୁ ଜୀବିତ ରଖିଥିଲେ, ସିଏ ହେଉଛନ୍ତି ଶ୍ରୀ ବିଧୁଭୂଷଣ ତ୍ରିପାଠୀ ମହୋଦୟ। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଆଜି ସେ AICCର ସଦସ୍ୟ ଅଛନ୍ତି, ଜେନେରାଲ ସେକ୍ରେଟାରୀ, ସାଧାରଣ ସମ୍ପାଦକ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଏବଂ ବହୁ ଦଶନ୍ଧିରୁ କଂଗ୍ରେସ ସଂଗଠନକୁ ଉଜ୍ଜୀବିତ କରି ବଞ୍ଚେଇ ଯଦି କିଏ ରଖିଥିଲେ, ସେ ହେଉଛନ୍ତି ବିଧୁ ଭାଇ। ଏବଂ ବିଶେଷ କରି ଆଜି ଆନନ୍ଦର ବିଷୟ ଆମମାନଙ୍କ ପାଇଁ କି ଶ୍ରୀ ବିଧୁଭୂଷଣ ତ୍ରିପାଠୀ ମହୋଦୟ ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଉଛନ୍ତି। ତାଙ୍କ ବିଷୟରେ ବିଶେଷ ବିସ୍ତୃତ ଭାବରେ ଶ୍ରୀ କଲିକେଶ ନାରାୟଣ ସିଂହଦେଓ ମହୋଦୟ କହିବେ, କିନ୍ତୁ ତାଙ୍କ ସହିତ ଆହୁରି ଅନେକ ଗଣମାନ୍ୟ ବ୍ୟକ୍ତିମାନେ ଏଇଠି ସମ୍ମିଳିତ ହେଉଛନ୍ତି ବିଜୁ ଜନତା ଦଳରେ। ସେ ହେଉଛନ୍ତି ଶ୍ରୀ ଅର୍ଜୁନ ମୁଗ୍ରୀ, State Congress State Executive Member OPCC, District Social Media Coordinator SC Cell ଅଛନ୍ତି ଶ୍ରୀ Gladstone Tandi, Election Coordinator Balangir Lok Sabha, Suresh Mishra, ex Youth Vice President DYC Balangir, Ramdhari Barik, ex General Secretary DYC Balangir, ex Councillor candidate, Dayanidhi Bisi, ex President Block Youth Congress Balangir, Subrakant Patel, ex General Secretary DYC Balangir, Vijay Kumar Sahu, ex President Block Youth Congress OBC Cell, Rajkishore Barik, President Gaon Sathi Deogaon Block, Nisharkanta Nath, State General Secretary Minority Cell OPCC, Rudra Rana, Vice President Block Congress Budbela, Sampati Bude, ex Vice President Town Youth Congress, Prakash Panda, ex General Secretary DYC Balangir, Antarjami Gadtia, President OBC Cell Agalpur. ତାଙ୍କ ସହିତ ମଧ୍ୟ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରୁ ଆସି ଜଏନ୍ କରୁଛନ୍ତି ଶ୍ରୀ ପ୍ରଫୁଲ୍ଲ କୁମାର ବାଗର ମହୋଦୟ, ବଗାର ମହୋଦୟ, ବ୍ଲକ ପ୍ରେସିଡେଣ୍ଟ କଂଗ୍ରେସ ମୁରିବାହାଲ କଣ୍ଟାବାଞ୍ଜି ଆସେମ୍ବଲି କନଷ୍ଟିଚୁଏନ୍ସିରୁ ଆସି ଜଏନ୍ କରୁଛନ୍ତି ଶ୍ରୀ ସୁବ୍ରତ କୁମାର ପଟେଲ, Ex Vice President Congress, Shri Tirtharaj Thenapati, ଜଣେ ସମାଜସେବୀ, ଏବଂ ଶ୍ରୀ ଗୋପାଳ ଦାନୀ, ଯିଏ ଜଣେ ବିଶିଷ୍ଟ ସମାଜସେବୀ। ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଏବଂ ବଲାଙ୍ଗୀର ଜିଲ୍ଲାର ସମସ୍ତ ନେତୃମଣ୍ଡଳୀକୁ ଆମେ ସ୍ୱାଗତ କରୁଛୁ। ଏହି ସମୟରେ ଦଳର ମାନ୍ୟବର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ନେତୃମଣ୍ଡଳୀଙ୍କ ତରଫରୁ ଆମେ ସମସ୍ତ ନେତୃମଣ୍ଡଳୀ ଯେଉଁମାନେ ଆଜି ବିଜୁ ଜନତା ଦଳରେ ଜଏନ୍ କରୁଛନ୍ତି କଂଗ୍ରେସ ଦଳକୁ ପରିତ୍ୟାଗ କରିକିରି ବଲାଙ୍ଗୀର ଜିଲ୍ଲାରେ, ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ। ଏହି ସମୟରେ ଆମ ସହିତ ଦଳର ବରିଷ୍ଠ ନେତା, ମାନ୍ୟବର ପୂର୍ବତନ ସାଂସଦ, ମାନ୍ୟବର ବିଧାୟକ ପ୍ରାର୍ଥୀ ଶ୍ରୀ କଲିକେଶ ନାରାୟଣ ସିଂହଦେଓ ମହୋଦୟ ଅଛନ୍ତି। ତାଙ୍କୁ ଅନୁରୋଧ କରିବି ସେମାନେ ଉତ୍ତରୀୟ ଦେଇ ଦଳ ମଧ୍ୟରେ ସେମାନଙ୍କୁ ସମ୍ମିଳିତ କରିବେ।
ସୁସ୍ମିତା, ଆପଣ ବି ଠିକ ଅଛି।
Left out?
ସମସ୍ତେ ଭାଇ ଠିଆ ହେଇଯିବା।
ଆଚ୍ଛା।
ଠିଆ ହେଇଗଲେ ପଛରେ ଲୁଚିଯିବେ ଭାଇ। ଆମେ ବସି ଯାଉଛୁ, ତାହେଲେ ପଛରେ ଭାଇମାନେ ବସିବେ।
ସେଇଟା ତ।
ମୁଁ ଅନୁରୋଧ କରୁଛି ଏହି ସମୟରେ ଶ୍ରୀ କଲିକେଶ ନାରାୟଣ ସିଂଦେଓ ମହୋଦୟଙ୍କୁ, ସେ ତାଙ୍କ ବକ୍ତବ୍ୟ ରଖିବେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପାତ୍ର, ଆମ ରାଜ୍ୟସଭା ସାଂସଦ, ଉପସ୍ଥିତ ମାଝୀ ବାବୁ, ଉପସ୍ଥିତ ଯେଉଁ ବଡ଼ ଭାରି ଟିମ୍ ବଲାଙ୍ଗୀର ଜିଲ୍ଲାରୁ କଂଗ୍ରେସକୁ ତ୍ୟାଗ କରିକରି ବିଜୁ ଜନତା ଦଳରେ ମିଶିଛନ୍ତି ନବୀନ ପଟ୍ଟନାୟକରୁ ଇନ୍ସପିରେସନ୍ ନେଇକରି, ବିଧୁଭୂଷଣ ତ୍ରିପାଠୀଜୀ, ସେ ନୂଆ ନାଁ ନାଇଁ ବଲାଙ୍ଗୀରରେ, ପଶ୍ଚିମ ଓଡ଼ିଶାରେ, ଓଡ଼ିଶାରେ ରାଜନୀତିକ କ୍ଷେତ୍ରରେ ସେ ଅନେକ କାମଟା କରି ଆସିଛନ୍ତି। ବଲାଙ୍ଗୀରରେ କଂଗ୍ରେସକୁ ବଚାଇବାର ତାଙ୍କ ମୁଖ୍ୟ ଭୂମିକା ରହି ଆସିଛି। ସେ ମଧ୍ୟ ଜେନେରାଲ ସେକ୍ରେଟାରୀ ଅଛନ୍ତି ଓପିସିସିରେ, AICC member ଅଛନ୍ତି। ସେ ଜିଲ୍ଲା ସଭାପତି ଥିଲେ ୟୁଥ୍ କଂଗ୍ରେସର, ଅବଜର୍ଭର ଅଛନ୍ତି ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁନ୍ସିର ଥିଲେ, ଆଉ ସେ NSUIର ସ୍ପୋକ୍ସ ପର୍ସନ ଥିଲେ। ମୂଳରୁ କଂଗ୍ରେସରେ କାମ କରିକରି ଲୋକଙ୍କର ସେବା କରି ଆସିଛନ୍ତି। ଆଜି ଯେଉଁ କଂଗ୍ରେସର ସ୍ଥିତି ତାକୁ ଦେଖିକରି, ତା ଛଡ଼ା ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ଯୋଜନା ତଥା ଅନ୍ୟ ଅନ୍ୟ ଯାହା ସୋଶାଲ ସିକ୍ୟୁରିଟି ନେଟ୍ ଦିଆହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯୋଜନା ଦ୍ୱାରା, ତାଠୁ ପ୍ରେରଣା ନେଇକରି ସେ ଆମ ଦଳରେ ମିଶିଛନ୍ତି। ମୁଁ ତାଙ୍କୁ ଓ ତାଙ୍କ ସହଯୋଗୀମାନଙ୍କୁ ସାଙ୍ଗରେ ମୁଁ ତା ସ୍ୱାଗତ ଜଣାଉଛି ତାଙ୍କୁ। ତାଙ୍କର ମିଶିବା ପରେ, ତାଙ୍କ ସହଯୋଗୀ ସାଙ୍ଗରେ ମିଶିବା ପରେ ବଲାଙ୍ଗୀରରେ ବିଜୁ ଜନତା ଦଳ ଆହୁରି ଷ୍ଟ୍ରେନ୍ଥେନ୍ ହେବାକେ ଯାଉଛି। ଆଉ ତାର ଛଡ଼ା ଯେନ୍ କଂଗ୍ରେସର ଯାହା କିଛି ବି ଅର୍ଗାନାଇଜେସନ୍ ଥିଲା, ଅଧିକାଂଶ ଲୋକଟା ଆମେ ଦେଖୁଛୁ ପାରେ ପାରେ ଆସ୍ତେ ଆସ୍ତେ ଛାଡ଼ିକରି ବିଜେଡ଼ିରେ ସାମିଲ ହେଇଛନ୍ତି। ସେ ଜାଣିଛନ୍ତି ଗୋଟିଏ ହିଁ ଦଳ, ଗୋଟିଏ ହିଁ ବ୍ୟକ୍ତି ଓଡ଼ିଶାର ବିକାଶ ଉନ୍ନତିର ଧାରା ଧରିକରି ଏ ଅଞ୍ଚଳରେ ଲଢ଼େଇ କରି ଆସିଛନ୍ତି, ସେଇଟା ହେଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧୁ ବାବୁ ତାଙ୍କର ଡେକେଡ୍ସ ଲଙ୍ଗ କ୍ୟାରିୟରରେ ଅବଜର୍ଭର ହେଇକରି ରାୟବରେଲି ମିସେସ୍ ସୋନିଆ ଗାନ୍ଧୀର କନଷ୍ଟିଟ୍ୟୁନ୍ସିରେ ବି ଥିଲେ, ମୁଖ୍ୟ ରୋଲ୍ ପ୍ଲେ କରିଥିଲେ ବିଭିନ୍ନ ନିର୍ବାଚନରେ। ଗତ 30-40 ବର୍ଷ ହେଇଯିବ କଂଗ୍ରେସରେ କାମ କରି ଆସିଛନ୍ତି। ତାଙ୍କ ସାଙ୍ଗରେ ମିଶିଛନ୍ତି ଆମ ବଗାର ବାବୁ, ଶ୍ରୀ ପ୍ରଫୁଲ୍ଲ କୁମାର ବଗାର। ସେ ବ୍ଲକ ପ୍ରେସିଡେଣ୍ଟ ଥିଲେ, ଏବେ ବି ଅଛନ୍ତି, ଏବେ ରିଜାଇନ୍ କରିଛନ୍ତି, ବ୍ଲକ ମୁରିଭାଲ କଟାଭାଞ୍ଜିଲି ଆସେମ୍ବଲି କନଷ୍ଟିଟ୍ୟୁନ୍ସି, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଠିଆ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାରେ। ଆଉ ଆପଣ ଦେଖିବେ ସେ ଗୋଟେ ରେନାଉଣ୍ଡ ଫ୍ୟାମିଲି। ଯେବେ ସେ ନୂଆ ବ୍ଲକଟା ଗଠନ ହେଇଥିଲା, ସେ ବ୍ଲକର ସେଟଅପ୍ ସ୍ଥାପିତ କରିବା ଲାଗି ଜମିନ ଦାନ ତାଙ୍କ ପରିବାର ଦେଇଥିଲେ। ତାଙ୍କ ସାଙ୍ଗେ ମିଶିଛନ୍ତି ଗୋପାଳ ଦାନୀଜୀ, ଆମର ବଲାଙ୍ଗୀରର ଟାଉନର ବିଶିଷ୍ଟ ସମାଜସେବୀ ଅଛନ୍ତି, ତୀର୍ଥରାଜ ବାବୁ, ସୁବ୍ରତ ବାବୁ।
ଅନେକ ନାମଟା ଅଛି, ଅର୍ଜୁନ ବଗରି, ଗ୍ଲାଡଷ୍ଟୋନ୍ ତାଣ୍ଡି, ଅଲରେଡ଼ି ଆପଣଙ୍କୁ ଡକ୍ଟର ପାତ୍ର ଏଇ।
ୟୁଥ୍ କଂଗ୍ରେସ ସହିତ ଜଡ଼ିତ ଥିଲି, କିନ୍ତୁ ସବୁବେଳେ ଅବହେଳା କରାଗଲା। ବାହାର ଲୋକ ଗୋଟେକୁ ଆଣିକି ଲୋକସଭା କ୍ୟାଣ୍ଡିଡେଟ୍ କରାଗଲା। ସେଥିପାଇଁ ଆମେ ସମସ୍ତେ କଂଗ୍ରେସ କର୍ମୀ, ଯେତେ ବି ସକ୍ରିୟ କଂଗ୍ରେସ କର୍ମୀ ଥିଲେ, ସମସ୍ତେ ଦୁଃଖୀ। ଓ ସେଥିପାଇଁ ଇଞ୍ଜିନିୟର ରମେଶ ପୁରୋହିତଙ୍କ ନେତୃତ୍ୱରେ ଆଜି ଆମେ ବିଜୁ ଜନତା ଦଳରେ ଜଏନ୍ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଏବଂ ସ୍ୱଚ୍ଛ ଭାବମୂର୍ତ୍ତିରେ ସମସ୍ତେ ଅନୁପ୍ରାଣିତ ହେଇକରି ଆଜି ବିଜୁ ଜନତା ଦଳରେ ଜଏନ୍ କରିଛୁ ଆମେ। ଧନ୍ୟବାଦ।
ମୁଁ ଅନୁରୋଧ କରୁଛି ଦଳର ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ସେ ତାଙ୍କ ବକ୍ତବ୍ୟ ରଖିବେ ଏବଂ ଧନ୍ୟବାଦ ଦେବେ।
ପାଟଣାଗଡ଼ ବିଧାନସଭାରୁ ଆସିଥିବା ଇଞ୍ଜିନିୟର ରମେଶ ଚନ୍ଦ୍ର ପୁରୋହିତଙ୍କ ନେତୃତ୍ୱରେ କଂଗ୍ରେସ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ସବୁ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ବିଜୁ ପରିବାରକୁ, ବିଜୁ ଜନତା ଦଳକୁ, ଶଙ୍ଖ ଭବନକୁ ସମସ୍ତଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଗୋଟେ ବିକଶିତ ଓଡ଼ିଶା ଗଢ଼ିବା ପାଇଁ ବଲାଙ୍ଗୀର ଜିଲ୍ଲାଠୁ ଆରମ୍ଭ କରିକି ସମସ୍ତେ ଆଜି ଯେଉଁ ବିଜୁ ଜନତା ଦଳରେ ଜଏନ୍ କରୁଛନ୍ତି, ଆମେ ଭାବୁଛୁ ଯେ ବଲାଙ୍ଗୀର ଲୋକସଭା, ପାଟଣାଗଡ଼ ବିଧାନସଭାରେ ବିଜୁ ଜନତା ଦଳ ଆହୁରି ସୁସଂଗଠିତ ହେବ ଆଉ ଆମେ ଆଗାମୀ ନିର୍ବାଚନରେ ଆମେ ବହୁତ ଭଲ ରେଜଲ୍ଟ କରିବୁ ବଲାଙ୍ଗୀର ଜିଲ୍ଲାରେ। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ। ଆମର ତିନିଟା ଜଏନିଂ ଭିତରେ ସରିଲା। ଏବେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ କିଛି ଜଣ ଜଏନ୍ କରିବେ, ବାହାରେ ବେଶୀ ଲୋକ ଅଛନ୍ତି। ତାପରେ ଆଉ ଗୋଟେ ବଲାଙ୍ଗୀରରୁ ଆଉ ଗୋଟେ ଜଏନିଂ ଅଛି, ଯେଉଁଥିରେ ଅଧିକା ଲୋକ, 300 ଲୋକ ଥିବାରୁ ପ୍ରେସ୍ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ମୁଁ ଅନୁରୋଧ କରୁଛି, ଆପଣମାନେ ଏଠି ବସିଥାନ୍ତୁ, ରେଡ଼ି ହେଲା ମାନେ ମୁଁ।